ଆତ୍ମିକ ଲୋକର ଜୀବନ। ପ୍ରଥମେ, ଆତ୍ମିକ ଲୋକ ମାନସିକ ପାପ କରେ ନାହିଁ। ସେ ମନକୁ ନିୟନ୍ତ୍ରଣ କରେ ଓ ମନରେ ପାପ କରେ ନାହିଁ, ଯେପରି ଖରାପ ଚିନ୍ତା, ଲୋଭ କରିବା, ମନରେ ଗର୍ବ କରିବା, ଘୃଣା କରିବା, ଈର୍ଷା କରିବା, ସ୍ତ୍ରୀ ବା ପୁରୁଷ ପ୍ରତି କାମଭାବରେ ଦୃଷ୍ଟିପାତ କରିବା ଇତ୍ୟାଦି। ଦ୍ୱିତୀୟରେ, ଆତ୍ମିକ ଲୋକ ମୌଖିକ ପାପ କରେ ନାହିଁ। ସେ ତାର ମୁଖକୁ ନିୟନ୍ତ୍ରଣ କରେ ଓ ମୁଖ ବା କଥା ଦ୍ୱାରା ପାପ କରେ ନାହିଁ, ଯେପରି ମିଥ୍ୟା କହିବା, ଅନ୍ୟମାନଙ୍କ ବିଷୟରେ ମିଥ୍ୟା ଗଳ୍ପ କରିବା, ଅପମାନ କରିବା ଇତ୍ୟାଦି। ତୃତୀୟରେ, ଆତ୍ମିକ ଲୋକ ପ୍ରକାଶ୍ୟ ପାପ କରେ ନାହିଁ। ସେ ନିଜ ଶରୀରକୁ ନିୟନ୍ତ୍ରଣ କରେ ଓ ନିଜ ଶରୀର ଦ୍ୱାରା ପାପ କରେ ନାହିଁ, ଯେପରି ଅଶ୍ଳୀଳ ଜିନିଷ ଦେଖିବା, ବ୍ୟଭିଚାର କରିବା, ମଦ୍ୟପାନ କରିବା, ହତ୍ୟା କରିବା, ଚୋରି କରିବା ଇତ୍ୟାଦି। ଆତ୍ମିକ ଲୋକ ତାର ମନକୁ, ଜିଭକୁ ଓ ଶରୀରକୁ ନିୟନ୍ତ୍ରଣ କରେ ଓ ପାପ କରେ ନାହିଁ।